ମାମୁଁ ଗୋ, ଆଜି ଆମେ ସେହି ମାତା ଡାକିଲେ ଆମ ଡାକେ ଶୁଣିବେ କେଁ ବୋଲୁଛେ। ଆଗୋ ହେ ତାରି ନାରୀ ନା ତାରି ନାରୀ ନା, ହେ ତାରି ନାରୀ ନା ତାରି ନାରୀ ନା, ହେ ତାରି ନାନା। ଆଗୋ ତାରି ନାରୀ ତାରି ନାରୀ ତାରି ନା, ହେ ତାରି ନାରୀ ନା ତାରି ନାରୀ ନା, ହେ ତାରି ନାନା। ଇମା ତାରି ନାରୀ ତାରି ନାରୀ ତାରି ନା, ହେ ତାରି ନାରୀ ତାରି ନାରୀ ତା ନା ନା, ତାରି ନାରୀ ତାରି ନାନା। आहे ତାରି ନାରୀ ତାରି ନାରୀ ତାରି ନାନା, ତାରି ନାନା ତାରି ନାନା ଗୋ। ହେ ତୁମ ନୀଳ ଚକ୍ରେ ଉଡ଼େ ବାନା କାଲିଆ ସୁନା। ଆହେ ସମୁଦ୍ର ଜଳେ ଉଦ୍ଧାରିଲ ଗୟ ଶରଣ ତୁମ୍ଭକୁ ହେ ଚତୁର୍ଭୁଜ, ହେ ଚତୁର୍ଭୁଜ। ଆହେ ଶଙ୍ଖ ଚକ୍ର ଯେ ଗଦା ପଦ୍ମଧାରୀ, ହେ ଶଙ୍ଖ ଚକ୍ର ଯେ ଗଦା ପଦ୍ମଧାରୀ, ସାହା ଭୁଅ ବଂଶେ ବାଦନକାରୀ, ହେ ସର୍ବଘଟେ ଅଛ ପୁରୀ। ଆର ମାୟା ଦୁନିଆର ସରି ମୁଁ ଯାଉଛି ଦୀନ ବନ୍ଧୁ ଦୀନ ବନ୍ଧୁ ହେ, ମତେ ସଙ୍କଟୁ କର ପାରି ଦୀନ ବନ୍ଧୁ ହେ। ମାମୁଁ ଗୋ, ପିଲାରେ ଇହାଦେ ସେଇ ଭଗବାନ ମହାପ୍ରଭୁ ମୋ ଡାକେ ଶୁଣିଲେ କି ବୋଲୁଛେ
ଶୁଣିବେ, ଶୁଣିବେ, ଶୁଣିବେ।
ନନି?
ବାବା।
ତାହେଲେ ମୋ ଡାକେ ଭଗବାନ ନାଇଁ ଶୁଣବା?
ଏ ବାବା କେ ଗୁଲଗୁଲା ସୁଲସୁଲା ପୁଲପୁଲା ଦେଖ, ବାବା ଶୁଣିବେ।
ସତୀ ଏ ନନି, ହେଲେ କଥାରେ କାହିଁ ଜାଣିଛ ନନି?
କାଇସେ? କାଣା?
ସେଇ ଭାଗବତ ଏକାଦଶ ପ୍ରମାଣ କରୁଛି। କାଁ ବୋଲେ ଜାଣିଛ? ଭକ୍ତିରେ ପ୍ରୀତି ନା ହେଜାର ସେ କାହ ପାଇବ ପୟର।
ଆଚ୍ଛା।
ଯଦି ଆଜି ଆମେ ସେଇ ଭଗବାନ ହଉ ଡାକବାର ଲାଗୁନି, କିଛି ଭକ୍ତି ଦରକାର।
କାଇସେ?
ଯଦି ଭକ୍ତି ନେଇଥିଲେ ଭଗବାନ କେବେ ଡାକି ନାଇଁ ଶୁଣ।
ନାଇଁ ଶୁଣ।
ଏ ନନି, ଏନ୍ତା ନଡ଼ିଆ ଧଖଡ଼ି ସିନ୍ଦୁର ଅଗରବତୀ ଯେତେ ଦେଲେ ଭଗବାନ କାଣା ଖାଇବେ କେ ହେଟା?
ବାବା।
ଏ ନନି ଲୋ, ତେଣୁକରି ଆଜି ଆମେ ଆଜି କି ଭାବରେ କି ପ୍ରଢେଲ ଆମେ ଡାକେ ଭଗବାନ ଶୁଣିବେ କେ ବୋଲୁଛି?
ମା ବାବା କଣ ସୁନ୍ଦର ଗୋଟେ ବାବା ଶୁଣିବେ।
ଓହୋ।
ସତୀ ମାମୁଁ ଗୋ, କଥାରେ ଅଛି ପିଲା ମାର ଯେ ହେଲା ଖୁତକୁଣା ହେଲେ
ହଁ।
ଶୁଣିବେ, ଶୁଣିବେ, ଶୁଣିବେ।
ନନି, ପ୍ରଥମରେ କିଛି ମାଙ୍ଗଲ ଥରେ କଥା ପରେ ବାପାକେ ଡାକମା।
ବାବା। କାଇସେ?
ଆଗ ମାମୁଁ ଗୋ, ଏ ନମ୍ବ ନମ୍ବ ନାରାୟଣେ, ହେ ନାରାୟଣେ ଗ୍ରାମ ଦେବତୀ।
क्या बात, क्या बात है!
ଏ ନମ ନମ ନାରାୟଣେ, ନାରାୟଣେ ଗ୍ରାମ ଦେବତୀ। ହେ ନମ ନମ ନାରାୟଣେ, ନାରାୟଣେ ଗ୍ରାମ ଦେବତୀ। আর ତୁମ ଶ୍ରୀ ଚରଣ ତଲେ, ତୁମ ଶ୍ରୀ ଚରଣ ତଲେ, ତମ ଶ୍ରୀ ଚରଣ ତଲେ, আর ତୁମ ଶ୍ରୀ ଚରଣ ତଲେ ମୋହର ବିନତି, ନାରାୟଣୀ ଗ୍ରାମ ଦେବତୀ। ନମ ନମ ନାରାୟଣେ, ନାରାୟଣେ ଗ୍ରାମ ଦେବତୀ।
ପାଇଥିଲା ଜ୍ଞାନ, আর ସେହିପରି ଦୟା ମତେ କର ଗୋ ପ୍ରଦାନ। আর ତୁମର ଦୟା ବଲେ ମୂର୍ଖ ପାଇଥିଲା ଜ୍ଞାନ, ସେହିପରି ଦୟା ମତେ କର ଗୋ ପ୍ରଦାନ। আর ତୁମର ଶ୍ରୀ ଚରଣ ତଲେ, ତୁମ ଶ୍ରୀ ତଲେ, ତୁମ ଶ୍ରୀ ଚରଣ ତଲେ, আর ତୁମ ଶ୍ରୀ ଚରଣ ତଲେ ମୋହର ବିନତେ, ନାରାୟଣୀ ଗ୍ରାମ ଦେବତେ। ନମୋ ନମୋ ନାରାୟଣୀ, ନାରାୟଣୀ ଗ୍ରାମ ଦେବତେ। ମାମୁ ବୁଆ ପିଲାରେ, ତାହେଲେ ମୋର ଡାକେ ସେଇ ମା ଶୁଣି ପାରୁଛନ୍ କି ନି ବୋଲୁଛେ ଗୋ? ଏଲୁନି ହେଲେ ଗୋଟେ କଥା ନନିଲ, ଆମର ଯେଉଁ ଦାଦା ଭାଇ ମାନେ ଆସିକରି କେବଳ ରାଧା ପାଣି ଢୋଲିଆର ସମୟ କିଛି ଟଙ୍କା ମାନେ ପ୍ରଦାନ କରି ଯାଉଛନ୍, ସେହି ଦାଦା ଭାଇକୁ ଆମେ କାଣା ପାଇମା, କାଣା ଦେମା ନନି?
ଆଚ୍ଛା। ହଁ। କାଇସେ?
ସେମାନେ ଆମର ତ ବୟସ ତ ବଡ଼ ହେବେ, ହେଲେ ତାଙ୍କର ଆଶୀର୍ବାଦ ଆମର ପ୍ରତିବାର କଥା।
ହଁ। ହଁ।
ଯାହିଁ ଗଲା ସାଇ ଥଳ ସହ ତାଙ୍କର ଯେତେ କେବଳ ଦେଖବା, ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥିବ ଦେଖବା, ସବୁବେଳେ ଏହି କଳାର ତାଙ୍କର ମନ ଲାଗିଥିବ ଦେଖବା।
ହରି ହରି ହରି।
ମାମୁ ଗୋ, আর ଘି ନଡ଼ିଆ ଧୂପ ଦୀପ ଧରେ ପୂଜା ଥାଲେ, আর ଆନିଛା ମନ୍ଦାର ମାଲ ମାକେ ଦେମି ବୋଲେ। আর ଘି ନଡ଼ିଆ ଧୂପ ଦୀପ ଧରେ ପୂଜା ଥାଲେ, ଆନିଛା ମନ୍ଦାର ମାଲ ମାକେ ଦେମି ବୋଲେ। আর তোমার ଶ୍ରୀ ଚରଣ ତଲେ, তোমার ଶ୍ରୀ ଚରଣ ତଲେ, তোমার ଶ୍ରୀ ଚରଣ ତଲେ, আর তোমার ଶ୍ରୀ ଚରଣ ତଲେ ମୋହର ବିନତେ, ନାରାୟଣୀ ଗ୍ରାମ ଦେବତେ। ନମୋ ନମୋ ନାରାୟଣ, ନାରାୟଣୀ ଗ୍ରାମ ଦେବତେ। ନନିଲ,
ବାବା।
ତାହେଲେ ଆଜି ସେଇ ମା ମୋ ଡାକେ ଶୁଣିଲେ କି ବୋଲୁଛେ ବନି?
ମା ପିରା କେ ନାଇଁ ଶୁଣ ନା ମା।
ସତୀ।
ଏ ମୁଇଁ ବାବା କେ ସୋଲ କନା ଡାଇଲେ ବାବା ପୋଲେ କନା ଶୁନଲେ।
ମାମୁ ଗୋ, এটা যে ଦିନ କିଆଡ଼େ ହେଲେ ପିଲା ଭଗବାନ ଡାକସଲ କଲା ଶୁନତେ, ଏ ଦିନ କେ ହେଇଗଲା 4-5 ରାତ ହେଲା ନନିଲ।
হয়। হয় ତ।
ହେତିଲେ ଭଗବାନ ମହାପ୍ରଭୁ ବୋଲେ ହେ କୁଲା ଆଡ଼େ ମୁହଁ କରି ବସିଛନ୍ କେଁ ବୋଲୁଛେ।
କାଇସେ?
ଆଗ ମାମୁ ଗୋ, ହେଲେ କଥାରେ କାଣା ଜାଣିଛ ନନି?
ହଁ।
ସଭାଙ୍ଗ ଲିଙ୍ଗସ୍ୟ ସଭାଙ୍ଗ ସମୁଦ୍ର ତଦବତ୍ ସଭାଙ୍ଗ ବସୁଧାକାରମ ଧର୍ମ ପ୍ରବର୍ତ୍ତତେ।
ଆଚ୍ଛା।
ହଁ ହଁ।
ଏହି ସୁଆ ମଣ୍ଡଳ ଗୋଟେ ଲିଙ୍ଗ ସାଣେ ଗଣନା, ଏହି ସୁଆ ମଣ୍ଡଳୀ କହନ୍ତି ଜନ ସମୁଦ୍ର।
ଆଚ୍ଛା। କାଇସେ?
ଆଜି ଆମେ ଏହି ସମୁଦ୍ରରୁ ପାର ହେବାର ଲାଗି ମାମୁ ଗୋ ଆମକୁ କାଣା ଗୋଟେ ଦରକାର ପଡବା ବୋଲୁଛେ ପିଲା।
ହଁ ହଁ। ଗୋଟେ ଡଙ୍ଗାଟେ ଦରକାର ପଡତା।
ଟଙ୍କାଟେ ଦରକାର।
ନନିଲ, ଏହି ଶୁକା ମାଟି କେବେ ଡଙ୍ଗା ନାଇଁ ପଡେ।
ବାବା। ହଁ।
ଜନ ସମୁଦ୍ର କାହାକେ କୁହାଯାଏ?
କାହାକେ?
ଏକ ଲୋକ ସରଣ୍ଡ ତାହା କୁହାଏ ଜନ ସମୁଦ୍ର।
ଆଚ୍ଛା।
ଆଜି ଏହି ସମୁଦ୍ର ପାର ହେବାର ଲାଗି ମାମୁ ଗୋ ଆମେ କିଛି ନମସ୍କାର କଲେ ପାର ହେଇପାରମା ପିଲା।
ବାସ୍। ବାଧ୍ୟ।
ତେଣୁ କରି କବି ମାନେ ଗୋଟେ ପଦ ଲେଖିଗଲେ।
କାଁ ବୋଲେ କରି?
କାଁ ବୋଲିଥିଲେ ଜାଣିଛ? ବିନାଶ ନବର୍ତ୍ତନ୍ତି କବିତା ବନିତା ଲତା। ଲତା ହେଲେ ଗୋଟେ ଲହ, ସେ ଯେମିତି ଗୋଟେ ବୃକ୍ଷ ପାଇଁ ଆଶ୍ରୟ କରି ରହିଥାଏ, ଏବଂ ବନିତା ହେଲେ ଗୋଟେ ଝିଅ, ସେ ଯେମିତି ଗୋଟେ ପୁରୁଷ ପାଇଁ ଆଶ୍ରୟ କରି ରହିଥାଏ, ଏବଂ କବିତା ଲେଖକ ନନି ସେ ଯେମିତି ମା ଶାରଳାଙ୍କୁ ଆଶ୍ରୟ କରି ରହିଥାଏ।
ଆଚ୍ଛା। ହଁ। ହଁ।
ତେଣୁକରି ଆଜି ଆମେ ଅଗମ୍ୟ ପଦରେ ଧ୍ୟସ୍ତ ଭାବରେ ସେଇ ଭଗବାନଙ୍କୁ ଆଶ୍ରୟ ଥିବାର କଥା। ଆଗ ମାମୁ ଆର କହିବା କଥା ନୁହେଁ ରେ ମନୁଆ, ଆର କହିବା କଥା ନୁହେଁ। ହେ ମାଛିର ଗୋଡ଼ରେ ଶିଙ୍କୁଳି ଲାଗିছে, ମାଛିର ଗୋଡ଼ରେ ଗୋ ଶେଙ୍କଲେ ଲାଗିছে।
ହଁ।
ହେ ପିମ୍ପୁଡ଼ି ପର୍ବତ ବହିରେ ମନୁଆ କହିବା କଥା ନୁହେଁ। ହେ କହିବା କଥା ନୁହେଁ ରେ ମନୁଆ, କହିବା କଥା ନୁହେଁ। ଏ ନନିଲ, କହିବା କଥା ନୁହଁ ରେ ମନୁଆ, କହିବା କଥା ନୁହଁ।
ଆଚ୍ଛା।
ମାଛିର ଗୋଡ଼ରେ ଶିଙ୍କୁଳି ଲାଗିଛି, ପିମ୍ପୁଡ଼ି ପର୍ବତ ବହି।
କାଇସେ?
ଆମର ମନୁଷ୍ୟ ଶରୀରଟା ହେଲା ଗୋଟେ ମାଛି ପରି ବିଭକ୍ତ, ପିମ୍ପୁଡ଼ି ପର୍ବତ ବହି।
ଆଚ୍ଛା।
ଯେନ୍ତା କି ଧର୍ମ ମାନେ ଅଛି ଅନେକ ଧର୍ମ ନନି।
ଓହୋ।
କିଏ ଦିନେକ ଲାଗି ବାବାଟା ହେଇପାରେ ମାମୁଁ, କିଏ ଛନେକ ଲାଗି ବାବାଟା ହେଇପାରେ।
ହଁ।
କାଇସେ?
ଯେନ୍ତା କି ଅଲେଖ ମହିମା ଦୀକ୍ଷା ନେଇଛନ୍, ହେ ଭଗବାନଙ୍କ ନାମର ଯେନ୍ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି ପିଲା, ହେଟା କେବେ ତଲେ ଥୁଇ ପାରବେ କେ?
ହଁ। ହଁ। ଓହୋ।
ପିମ୍ପୁଡ଼ି ପର୍ବତ ବହିଲା ସାଙ୍ଗେ ସମାନ ମାମୁଁ।
ବାସ୍ ବାସ୍।
ଆଗ ପୋଖରୀର ଜଳ ଶୁଖି ଯାଉଅଛି ଗୋ, ପର୍ବତ ନୀର ଝରଏ। ହେ ପୋଖରୀର ଜଳ ଶୁଖି ଯାଉଅଛି ମା, ପର୍ବତ ନୀର ଝରଏ। আর ହାଟ ବସି ଅଛି ହଟୁଆ ନାହାନ୍ତେ, ଏ ହାଟ ବସି ଅଛି ଗା ହଟୁଆ ନାହାନ୍ତେ। আর କିଣା ବିକା ହେବ ଅଛି ରେ ମନୁଆ, କହିବା କଥା ନୁହେଁ। ଆଗୁ କେହି ରହେ ନାହିଁ, ରହେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରେ ବାହୁଡ଼ିବା କାଳ ବେଲେ। ମାମୁଁ ଗୋ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ମରଇ।
ହେଲେ ହିଁ
ଆଜିକାଲି ସେଇ ଭଗବାନ ମହାପୁରୁକେ ପିଲା ଯେତେ ଡାକଲେ ଡାକେ ନାଇଁ ଶୁଣ ଦେବନି।
ହଁ। ଶୁଣିବେ, ଶୁଣିବେ, ଶୁଣିବେ।
ଏଇଟା ହେଲା କଲି ଯୁଗ। ଏହି କଲି ଯୁଗ ମଧ୍ୟରେ ଭଗବାନ ମହାପ୍ରଭୁ ମାନେ ଗୋଟେ ଗୋଟେ ପଥର ମାନେ ପାଲଟିକିରି ଅଛନ୍।
ହଁ।
ଆଗ ମାମୁଁ ଗୋ, ହେ ପଥର ଯେତେ ମୁଡ଼କେ ନେଇକିରି ଏଦରା ଲେଖା ଭଗବାନ ଡାକେ ଶୁଣବେ?
ଶୁଣିବେ, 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 ଅଲଗା ଡାକ ଶୁଣିବେ।
ଏ ନନି, ହେ ମୃତ୍ୟୁଞ୍ଜୟ ଆହେ ଭୋଲା ଶଙ୍କର।
क्या भाई।
ହେ ମୃତ୍ୟୁଞ୍ଜୟ ଆହେ ଭୋଲା ଶଙ୍କର, ମୃତ୍ୟୁଞ୍ଜୟ ଆହେ ଭୋଲା ଶଙ୍କର, ଡାକୁଚେ ଧରି ତୋର ନା, ମୁଇଁ ଡାକୁଚେ ଧରି ତୋର ନା।
আছে।
ହେ ମୁଇଁ ଆଇଛେ ତୋର ମନ୍ଦିର ଭୋଲା ବାବା, ସରି ଯାଉଛେ ସମିଆ। ମୁଇଁ ଆସିଛେ ତୋର ମନ୍ଦିର ଭୋଲା ବାବା, ସରି ଯାଉଛେ ସମିଆ। ଡାକି ସରି ଗଲା ନ ସମିଆ ବାବା, ସରି ଯାଉଛେ ସମିଆ, ଡାକି ସରି ଗଲା ନ ସମିଆ। ହେ ମୁଇଁ ଆଇଛେ ତୋର ମନ୍ଦିର ଭୋଲା ବାବା, ସରି ଯାଉଛେ ସମିଆ। ମୁଇଁ ଡାକୁଛେ ଧରି ତୋର ନା ବାବା ହୋ, ଡାକୁଛେ ଧରି ତୋର ନା।
ସେ ଭାଇ ଜୁତିଆ କମିଟି ସେ ନାନୀ ବହେନ ମାନେ ରାଧା ବାଣୀ ଏବଂ ଢୋଲିଆରେ କିଛି ଟଙ୍କା ମାନେ ପ୍ରଦାନ କରିଗଲେ।
ଆଚ୍ଛା,
ସେ ଭଉଣୀ ମାନଙ୍କୁ ଆଜି ଆମେ କାଣା ପାଇମା, କାଣା ଦେମା?
କାଇସେ
ସେହି ମା ଜଗତ ଜନନୀ ପାର୍ବତୀ ଦେବୀ ତାଙ୍କର ଧଳାଛ ବାହାର କରି ବେଲେ ଦେଖବା।
ହରି ବୋଲ,
ସେହି ମା ରହଣ୍ଟା ଦକ୍ଷିଣ କାଲିକା ତାଙ୍କର କଲାଛ ବାହାର କରି ବେଲେ ଦେଖବା।
ହରି ବୋଲ,
ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ବେଲେ ଦେଖବା।
ହରି ବୋଲ।
ହରି ବୋଲ।
ମାମୁଁ ଗୋ, କେତେ ଆଶା ଭରସା କରି ଆସିଛେ ତୁମର ମନ୍ଦିର, କାହାର କାଣା ଦୋଷ କଲେ ଯେ ମତେ କରି ଦେଉଛ ପର। ଓ ବୋଲି ପୂଜା କରମି ମୁଇଁ ତ କିଛି ଜାନି ନାହିଁ। ରାଜୁ ବୋଲୁ ଅଛେ ପ୍ରଭୁ ସାହା ହୁଅ ମା ସାଏ। ଏଟା କି ସରିଗଲା ନ ସମିଆ, ଏଟା କି ସରିଗଲା ନ ସମିଆ। ମୁଇଁ ଡାକୁଛେ ଧରି ତୋର ନା, ଭୋଲା ବାବା ଡାକୁଛେ ଧରି ତୋର ନା। ମୁଇଁ ଆସିଛେ ତୋର ମନ୍ଦିର, ଭୋଲା ବାବା ସରି ଯାଉଛେ ସମିଆ। ନନିଲ ଆଜି ସେ ଭଗବାନ ଯଦି ସକାଳ ବେଲା ଡାକଲେ ବି ଡାକି ନାଇଁ ଶୁଣତ ବନି।
ବାବା ନାଇଁ ଶୁନା,
ଏ ଚାଲ ଆମେ ଯିମା ଆସଲ।
ଚલો।
ଆଗ
କାଇଁ ହେଲା, କାଇଁ ହେଲା?
ଆଗ ଆସ ତ ଆସ, ଟିକେ ଆସ ତ ଆସ, ଆର ଟିକେ ଆସ,
ଇନେ କହ, ହଁ ଗୋ, ଇନେ କହ, ଇନେ କହ,
ଆର ପାରେ ଆସ।
ହଁ ଇନେ କହ।
ଯିବା ତମେ କାହିଁ ଆସିଲ?
ମା ମତେ ତୁମେ ଡାକଲେ ବି ଆସିନି, ତୁମେ ଡାକଲେ ବି ଆସିନି।
କାଁ ବୋଲ? ନାଇଁ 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 ନାଇଁ, ତମେ କିଏ?
ମୁଇଁ ଆମର ଘର ମାଲିକ।
ଘରର ମାଲିକ?
ହଇ ମା, ଆମେ ଆମର ଘର ଚଲାସି।
କା କରସ? ଏ ତମର ଘରେ କା ଚକା ଫିଟ୍ କରିଛ ଯେ ଘରକେ ଚଲଉଛ?
ମା ଚକା ଫିଟ କେ ମୁଇଁ ହଉଛି ଆମର ଘର ଖାମିନ୍ତା।
ହଁ, ଓ ଖାମିନ୍ଦା ବୋଲେ ଲାଟ୍ରିନ୍ ସଫା କରୁଛୁ।
ହଁ ରୋଗା ମେନ୍ତା।
ହଁ ମେନ୍ ତମର ନେ କାମ ନାଇଁ ନା ପୁତା, ତମର ଭାଉଜର ନେ କାମ ଅଛି।
ମା କହ ନା, ମା ଆମର ବହନେ କଥାବାର୍ତ୍ତା ନା ଗୋ ବହୁ।
ହଁ ହଁ ହଁ
ନନିଲା
ମା ସେ ମାମୁନେ କେ ସେ ପୁଠି,
ହଁ
ହଁ।
ସେ କୁମ୍ପଥରିଆ ପୁଠି, ତୋର ନେମର କଥାବାର୍ତ୍ତା ନେ ତୋର ବହୁ ନେମର କଥାବାର୍ତ୍ତା ବୋଲେ।
ହେନ୍ତା ବୋଇଲେ ଏ ନନି
ଆଗ
ୱାଓ
ତାହାର ତ ମାମୁଁ କଥା ବୋଧେ କହିନି ପାରିଲ କେ?
ମା ଆମେ କା ବୋଲି କହିମି
ତୁମେ ଯୋ ମାମୁଁ ପଚାରି ଦେଖ ଯେ ଏତନେ କାଲି ମୋଠା ତାର କାଟା କାମ ଅଛି
ନା ଗା ମାମୁ।
ଓ
ମା ତୁମେ ଆଇ ନେ କାଲି କେଡ଼େ କବାର ମୋର ବହୁକେ ତୁମେ ଡାକୁଛ।
ଏ ମା ଯିବେ ନା ପୁତା?
ହଇ ଇ ରଇଖା ତ ଚହଲ ହଉଛେ ଗୋ।
ନୁନି ଗୁଟେ ଆବା। ଏ ନୁନି, ଆଗ ନୁନି ପିଲା ଗୁଟେ ଆବା ପୁତା ଏଥର।
କାଁ
হয় ଯେ କାଁ ହେଲା ଗୋ?
ଯେ ଯିବାରଟା ଯିବ ଯେ ତମର ସେଟା ଟିକେ କହ,
ହଁ ମା ସେଟା ବୋଲେ କାଣା?
ମା ସେଟା ବୋଲେ
ତମର ହେଟା ଟିକେ କହ, ତମର ନାଁ ଆର ଗାଁ ଟିକେ କହିକରି ଯ।
ଓକେ ଏଟା ବୋଲେ କାଣା? ମା ତୁମେ ନା ଗାତି କାଣା ପାଇସ?
ଏ ମା ଦେଖ, ନା ଗା ଜାଣିଥିମି ବେଲେ ମନ୍ଦିର ଥି ପାଣି ଢାଲୁଛେ।
ହୋଏ ଗୋ ତୁମେ ସେ ମନ୍ଦିର କିଏ ଯେ?
ଇ ମନ୍ଦିର ପୂଜାରୀ, ହଁ ମନ୍ଦିର ପୂଜାରୀ।
ମା ତୁମେ ସେ ମନ୍ଦିର ପୂଜାରୀ ନା ତୋର ବାବା କାଣା ଦେବେ?
କାଣା ଦେବେ? କାଣା ଦେସନ୍ ଜିନିଷ ବାବା? ବାବା କାଣା ମାନେ ଦଉଛନ୍ ଜିନିଷ ବାବାଟା ଏଥର ବର ମାନେ ଦଉଛ?
କାଣା ଦେବେ ଗୋ? କାଣା ଦେବେ? କାଣା ଦଉଛ? ମା ଆମକେ ବୋଲେ ବର ଦେଲେ, ତମେ ହେ କେଶବ ମାଷ୍ଟର କାଣା ଦେଲେ?
ହଁ, ହେଟା ସବକେ ଗୁଟେ ଗୁଟେ ଘର ଦେବେ।
ମାମୁଁ ଗୋ ତାହେଲେ କଥା କାଣା ଅଛି ଜାଣିଛ ମାମୁଁ ଗୋ? ଆହେ ଗୁରୁ ବ୍ରହ୍ମା ହେ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ମାମୁଁ ଗୋ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ତୃତୀୟ ଗୋବିନ୍ଦ ଗୁରୁ,
ଆସ।
ଆଚ୍ଛା
ହେ ତୃତୀୟ ଗୋବିନ୍ଦ ବୁଝାଇ କହିବା ଜ୍ଞାନମୟ କଳ୍ପତରୁ।
ଆଚ୍ଛା
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ନନିଲ ଭଗବାନଙ୍କର ଭାବାର୍ଥ ହେଲା କାଣା ଜାଣିଛ ବନି?
ୱାଓ କାଣା?
ଭଗ ହେଲେ ଯେ ମାତା ଏବଂ ବାନ ହେଲେ ଯେ ପିତା।
ଆଚ୍ଛା
ଆଜିକାଲି ମା ବାପାର କଥା କେ ମାନିକି କି ଚଲୁଛେ କେ ମାମୁଁ ଗୋ? ଯଦି ମା ବାପାର କଥା ନାଇଁ ମାନିକି ଚଲିଲେ କାଣା ହେବା ଜାଣିଛ?
କାଣା ହବ?
ଏ ନନିଲ ଆଗୁ ମାତା ପିତା କଥା ନ ମାନେ ଯେ ବିଦେଶ କର, ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼େ।
ୱାଓ ହଉ
ହେ ମାତା ପିତା କଥା ନ ମାନି ଯ ବିଦେଶ କରଇ, ମାମୁ ବିଦେଶ କରଇ। ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼ଏ। ହେ ଗାଏ ହେଲେ ଭଜୁ ତାରେ ଆରେ ଭୋଲାର ମନ, ମାତା ପିତା ପାଦ ତଳେ ପଶେ ଯା ଶରଣ। ଆରେ ଗାଏ ହେଲେ ଭଜୁ ତାରେ ଆରେ ଭୋଲାର ମନ, ସତ ଆରେ ଭୋଲାର ମନ, ମାତା ପିତା ପାଦ ତଳେ ପଶେ ଯା ଶରଣ। ନନିଲ ଏଣୁ କରି ଛବିଲ ମଧୁ ବର୍ଣ୍ଣବୋଧରେ ମଧୁସୂଦନ ରାव ଗୋଟେ ପଦ ଲେଖିଥିଲେ
ବାବା।
କାଁ ବୋଲିକିରି?
ମାମୁ। ହେଲେ କାଁ ବୋଲେ ଜାଣିଛ?
ହଁ ହଁ।
ଆଗୋ ମାତା ପିତା ଠାରୁ ବଡ ଦେବତା କେ ସ୍ୱର୍ଗ ଯେ ନାହିଁ। ହେ ତାଙ୍କରି ଆସେ ସହାୟକ ସିନା, ହେ ବିପଦ ତରିବା ପାଇଁ। ମାମୁ ଗୋ, ମାତା ପିତା ଦୁଃଖ କାଳେ ବିଧାତା ଲେଖିଲା କପାଲେ।
ଓହୋ। ହଁ
ଆଚ୍ଛା।
ଏ ନୁନି,
ହଁ।
ବାବା।
କାହାର ଭାଗ୍ୟ କ୍ଷୀରି ପୁରୀ ବୋଲେ କାହାର ଭାଗ୍ୟ ସୁଖାମୁରି।
ସୁକାମରି ବୋଲିଛେ।
ଆମରି।
ଏଣୁ କରି କହି ମନେ ଗୋଟେ ପଦ ଲେଖିଗଲି।
କାଁ ବୋଇଲେ?
କାଁ ବୋଲେ ସେ ଜାଣିଛ ନନି? ଗୋକର ପ୍ରଥମ ମାୟାଦି ଗୁଣ ଭାବକମ୍,
ଆଚ୍ଛା।
ଆଚ୍ଛା।
ରୋକାର ଦ୍ୱିତୀୟ ବର୍ଣ୍ଣ ମାୟା ଭ୍ରାନ୍ତି ବିମୋଚକମ୍। ଗୁ ଅର୍ଥ ହେଲା ଯେ ଅଜ୍ଞାନୀ ମାନେ ଅନ୍ଧକାର, ଏବଂ ରୁ ଅର୍ଥ ହେଲା ଜ୍ଞାନୀ ମାନେ ଉଜ୍ଜଳ।
ଆଚ୍ଛା।
ଯେ ଅଜ୍ଞାନୀକୁ ବିନାଶ କରି ଜ୍ଞାନ ଆଲୋକ ଦିଏ ନନି, ସେ ହିଁ ପ୍ରକୃତରେ ଗୁରୁ। ହେଲା ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ଆଚ୍ଛା।
ପ୍ରଥମରେ କିଛି ଗୁରୁଙ୍କୁ ଲଲାଇଥିବାର କଥା ହେଲା ଆମର ଯେଉଁ ଆଜ୍ଞା ଦାଦା ଭାଇମାନେ ଆସିକରି ରାଧା ବାଣୀ ଢୋଲିଆ ଏବଂ ନିସ୍ନିଆ ସମସ୍ତଙ୍କୁ 10 10 20 20 ପ୍ରଦାନ କରିଗଲେ।
ବେଶ।
ତାହାକୁ ସାଇ ଧଳସ ହେଲେ ତାଙ୍କ ଯେତେ ଦେଖିବା, ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥା ବୋଲେ ଦେଖିବା, ସବୁବେଳେ ଏହି କଳା ତାଙ୍କର ମୋ ଲାଗିଥା ବୋଲେ ଦେଖିବା।
ଫେରିଗଲା। ଫେରିଗଲା। ଫେରିଗଲା।
ଆଗ ମାମୁ ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରେ ମନ, ହେ ବୁଝାଇ କହିବି ମୋର ଗୁରୁଙ୍କର ନାମ। ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ, ହେ ବୁଝାଇ କହିବି ମୋର ଗୁରୁଙ୍କର ନାମ। ହେ ପ୍ରଥମ ଗୁରୁ ମୋହର ମାତା ପିତା ଜାଣ, ହେ ଯାହା ଜାଣି ଅଛି ଆଜ୍ଞା କରିବେ ଗାୟନ। ହେ ତୃତୀୟ ଗୁରୁ ମୋହର ରାଜୁ ତାଙ୍କର ନାମ, ହେ ମାଧିଆ ପାଲେ ଗ୍ରାମରେ ତାଙ୍କ ବାସସ୍ଥାନ। ହେ ତୃତୀୟ ଗୁରୁ ମୋହର ରାଜୁ ତାଙ୍କର ନାମ, ଆ ରାଜୁ ତାଙ୍କର ନାମ। ହେ ମାଧିଆ ପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ହେ ବରଜ ବରେଣ ସତେ ନାମ ଯେ ମୋହର, ହେ ଢୋଡ଼ ମହୁଲ ଗ୍ରାମରେ ଅଟେ ମୋର ଘର। ହେ ବରଜ ବରେଣ ସତେ ନାମ ଯେ ମୋହର, ହେ ଢୋଡ଼ ମହୁଲ ଗ୍ରାମରେ ଅଟେ ମୋର ଘର। ହେ ଥାନା ଅଟେ ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର, ଆ ଜିଲ୍ଲା ବଲାଙ୍ଗୀର। ଦୋଷ ଥିଲେ ନ ଧରିବେ ଆହେ ସାଧୁ ନର। ମାମୁ ଗୋ, ତାହେଲେ ମୋର ନା ହେଲା ବ୍ରଜମୋହନ ଷାଣ୍ଢ ଏବଂ ଢୋଳମହଲ ଗ୍ରାମରେ ମୋର ଘର ମାମୁଁ।
ଆଚ୍ଛା ଆଚ୍ଛା। ହଁ ହଁ।
ଆର ମୁଇଁ ସରା କୁଲେ ଜନ୍ମ ଗୋ।
ଏ ବୁଆ, ତମେ ସେ ଝୋଡ଼ ମହୁଲେ?
ହଏ ହଏ।
ଇଟା ସେ ଝୋଡ଼ ତାଙ୍କର ନାଁ ହଉଛେ
ମା ଏଇଟା ସେ ଢୋଡ଼ ମହଲେନ ଗୋ। ବ୍ରଜମ ଷାଣ୍ଢ।
ବର୍ଜମନ ଷଣ୍ଢ କି ଷାଣ୍ଢ?
ଷାଣ୍ଢ ଗୋ।
ଷାଣ୍ଢ।
আর ସେମାନେ ପରେ ସଁରା ଲୋକ।
ଓହୋ।
କାଣା ଖାଇସ?
ହଜେ ଏବେ ହେଲା କେ ମୋର ନା ଗାଁ?
ଯେ ହେନା ନି ପଚରାବାର ତମକେ।
ହେଲେ କେନ୍ତା ନା ମାନେ କହିଲେ ହେବା ଗୋ?
ବାକି ବର୍ତ୍ତମାନ ତମେ ଯେନ୍ ଶାଢୀ ସାୟା ବ୍ଲାଉଜ ଯେନ୍ ପିନ୍ଧିକିରି ଆଇଛ କୁକରି ମହୁଲ କେ ହେନା କହିବ ଆର୍ ଯିବ।
হয়। କାଇସେ? ଏ କାଁ ଭୁଲ ବୋଇଲ?
କୁକରି ମହୁଲ।
ମାମୁ ଗୋ, ତାହେଲେ ଇନକେ ଯେନ୍ଟା ଆଇଛ ସେଇ ନା ଗାଁ ମାନେ କହିଲେ ହେବା କି?
ଓ। ହଁ।
ହଁ।
ଏଲୋନି ତାହେଲେ ମାମୁ କହିଲେ ମୋର ନା ହଉଛି ରାଧା।
ୱାଓ। ଆର ବି କଇସନ ମାମୁ ରାଧିକା।
ଆରେ ବାପରେ, ତମ।